ଯାହାର କେହି ନାହିଁ ତା ପାଖରେ ନିଜର ହୋଇ ଛିଡ଼ା ହେବାର ପଣ ରଖିଛି ଉତ୍କଳ ଜନନୀ ସେବା ସଂଗଠନ। ନିଜ ଅଞ୍ଚଳ ହେଉ ବା ଅନ୍ୟ ଜାଗାରେ ଦୁଃଖ ଦୁର୍ଦ୍ଦଶା ଅସହାୟ କଥା ଉଠିଲେ ଲୋକଙ୍କ ପାଖରେ ପହଞ୍ଚିଯାଏ ଏହି ସଂଗଠନ। ସେହିଭଳି ଏକ ମହତ୍ କାର୍ଯ୍ୟ କରିଛନ୍ତି ଉତ୍କଳ ଜନନୀ ପରିବାର ତରଫରୁ। ଆଜି ଜଳେଶ୍ୱର ପ୍ଲାଟଫର୍ମରେ ରହୁଥିବା ବୃଦ୍ଧ ବାପା ମାମାନଙ୍କୁ ସଂଗଠନ ତରଫରୁ କମ୍ବଳ ବଣ୍ଟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଜଳେଶ୍ୱର ଉପକାରାଗାରର ସବ୍ ଜେଲର ଅନୁସୟା ଷଡ଼ଙ୍ଗୀ ଯୋଗଦାନ କରି କମ୍ବଳ ବଣ୍ଟନ କରିଥିଲେ। ସଂଗଠନ ସଭାପତି ହେମନ୍ତ କୁମାର ଜେନା, ସମ୍ପାଦକ ସତ୍ୟବ୍ରତ ପଣ୍ଡା, ଉପଦେଷ୍ଟା ଗଗନ ବିହାରୀ ସାହୁ, ସୁଧୀର ଜେନା, ଭୁବନ ସାହୁ, ରଞ୍ଜିତ ଘଡ଼େଇ, ସୁମିତ ପାଳ, ଧରଣୀ ଜେନା, ବବିତା ଜେନା, ମମତା ଜେନା, ରଞ୍ଜିତ ରଣା, କିରଣ ଜେନା, କୀର୍ତ୍ତନ ଜେନା, ବଳଭଦ୍ର ନନ୍ଦ, ସତ୍ୟରଞ୍ଜନ ବେଜ, ବ୍ରଜଗୋପାଳ ବେଜ, ଶୁଭେନ୍ଦୁ ବେହେରା, ଦୀପକ ଜେନା, ଶ୍ରୀତମ ଜେନା, ତପନ ରଣବାଜ, ରାଜେନ୍ଦ୍ର ମହାଳିକ ଆଦି ଉପସ୍ଥିତ ଥିଲେ। ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।